ସ୍ୱାଗତମ ପିଲାମାନେ, ଆଜିର ଏହି ଅନଲାଇନ୍ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପ୍ରତିଦିନ ଚାଲିଥିବା ଅନଲାଇନ୍ କ୍ଲାସ୍ ଗୁଡ଼ିକ ଆଶା କରାଯାଉଛି ନିହାତି ପକ୍ଷେ ଭଲ ଲାଗୁଥିବ ଏବଂ ଆମକୁ ପାଠପଢ଼ାରେ ସହଯୋଗ କରିବ। ଯାହା ପାଠପଢ଼ା ଦିଆଯାଉଛି ତାକୁ ମନ ଧ୍ୟାନ ଦେଇ ଖାତାରେ ଲେଖିବ। ଆଜି ଭଗ୍ନ ସଂଖ୍ୟା ପଞ୍ଚମ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ଅଭ୍ୟାସ କାର୍ଯ୍ୟ 5.2 ବିଷୟରେ ମୁଁ ଆଲୋଚନା ଆଜି କରିବି। ପ୍ରଥମ ପ୍ରଶ୍ନ ଦେଇଛି, 3କୁ ଲବ ଓ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି କେତେ ହେବ? 3 ହତ 5 ହେବ। ତାପରେ 2 ହତ 5ର ହର ଲବଠାରୁ ଡ୍ୟାସ୍ ଅଧିକ, 3 ଅଧିକ। 3 ହତକ 8ର ଅର୍ଥ ଗୋଟିଏ ବସ୍ତୁର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ, 8 ସମାନ ଭାଗରୁ 3 ଭାଗ। ଆହୁରି ମଧ୍ୟ 3 ହତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର 8 ସମାନ ଭାଗରୁ 3 ଭାଗ ହେବ। ତା ପରବର୍ତ୍ତୀ ପ୍ରଶ୍ନ, 3 ହତ 5, 7 ହତ 4, 4 ହତ 3, 5 ହତ 9, 9 ହତ 10 ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପକୃତ ଭଗ୍ନ ସଂଖ୍ୟା ଗୁଡ଼ିକ ଅଲଗା ଅଲଗା କରି ଲେଖ। ଏ ବିଷୟରେ ତ ତୁମେ ଚତୁର୍ଥ ଶ୍ରେଣୀରୁ ଅବଗତ ଅଛ ଯେ ପ୍ରକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ, ଅପକୃତ ଭଗ୍ନ ସଂଖ୍ୟା କାହାକୁ କୁହାଯାଏ। ତାକୁ ମନେ ପକାଇ ଏ 2 ନମ୍ବର ପ୍ରଶ୍ନର ସମାଧାନ କରିବ। ତଥାପି ମଧ୍ୟ ମୁଁ କହି ରଖୁଛି, 3 ହତକ 5, 5 ହତକ 9 ଇଏ ପ୍ରକୃତ ଭଗ୍ନ ସଂଖ୍ୟା। ସେହିଭଳି 7 ହତ 4, 4 ହତ 3 ଅପକୃତ ଭଗ୍ନ ସଂଖ୍ୟା। ଏବେ ଦେଖିବା ଆମେ 3 ନମ୍ବର ଠାରୁ 5 ନମ୍ବର ଚିତ୍ର। 3 ନମ୍ବର ପ୍ରଶ୍ନରେ ଗୋଟେ ଚିତ୍ର ଦିଆହେଇଛି, ତାକୁ କେତେ ଭାଗ କରାହେଇଛି ଦେଖ। ପ୍ରଥମ ଚିତ୍ରଟି 6 ଭାଗ କରାହେଇଛି, ସେଥିରୁ କଳା ଚିହ୍ନ ଦିଆହେଇଛି 2 ଭାଗରେ, ତେଣୁ ତାକୁ ଭଗ୍ନାଂଶରେ ଲେଖିଲେ କେତେ ହେବ? 2 ହତକ 6 ହେବ। ତାପର ଚିତ୍ରଟି 9 ଭାଗ କରାହେଇଛି, 9 ଭାଗରୁ 3 ଭାଗରେ କଳା ରଙ୍ଗ ଦିଆହେଇଛି, ତେଣୁ ତାକୁ ଭଗ୍ନାଂଶରେ ଲେଖିଲେ କେତେ ହେବ? 3 ହତକ 9। ସେଭଳି ଗ ଆଉ ଘ ନମ୍ବର ନିଜେ କରିବ। 4 ନମ୍ବର ପ୍ରଶ୍ନ ଦେଇଛି, 5ଟି ପେନସିଲ୍ 2ଟି ପେନସିଲ୍ ଭଙ୍ଗା, ତାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 2 ହତ 5 ହେବ। ତାପରେ ଖଟି ଦେଇଛି, 8 ଗୋଟି ଫୁଲରୁ 3ଗୋଟି ଫୁଲ ଶୁଖିଲା, ତାକୁ ଭଗ୍ନାଂଶରେ ପ୍ରକାଶ କଲେ କେତେ ହେବ? 3 ହତକ 8 ହେବ। ସେଭଳି ଗୋଟିଏ ପଲରେ 12ଟି ଛେଳି ମଧ୍ୟ 7ଟି ଛେଳି 7 ହତକ 12 ହେବ। ତାପରେ 5 ନମ୍ବର ପ୍ରଶ୍ନ ଦେଇଛି, 1 2 3 4 ସଂଖ୍ୟା ଗୁଡ଼ିକ ମଧ୍ୟରୁ 2ଟି ଲେଖାଏଁ ବ୍ୟବହାର କରି କରାଯାଇପାରୁଥିବା ସମସ୍ତ ପ୍ରକୃତ ଭଗ୍ନ ସଂଖ୍ୟା। ତାକୁ ପ୍ରଥମ ଆଡ଼ୁ ଆମେ ଯଦି ନେବା, 1 ହତ 2, 1 ହତ 3, 1 ହତ 4 ହେବ। ସେଭଳି ଖ ପ୍ରଶ୍ନଟି କ'ଣ ହେବ? ଅପକୃତ ଭଗ୍ନ ସଂଖ୍ୟା ଆମେ ତିଆରି କରିବା ପାଇଁ ହେଲେ 10 ହତ 7, 10 ହତକ 8, 10 ହତ 9, ପୁନଶ୍ଚ 9 ହତ 7, 9 ହତ 8 ଏବଂ 8 ହତ 7, ଏଇଭଳି କେତୋଟି ପ୍ରକୃତ ଭଗ୍ନ ସଂଖ୍ୟା, କେତୋଟି ଅପକୃତ ଭଗ୍ନ ସଂଖ୍ୟା ହେଲା ତୁମେ ମଧ୍ୟ ଗଣି ଲେଖିପାରିବ ଏବଂ ଅପକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ରିତ ସଂଖ୍ୟାରେ ପରିଣତ ମଧ୍ୟ କରିବ। ଲବକୁ ହରରେ ହରି ମିଶ୍ରିତ ସଂଖ୍ୟାରେ ପରିଣତ କରାଯାଏ। ଏବେ ବର୍ତ୍ତମାନ ଏଠି ଗୋଟେ ଦିଆହେଇଛି ଏକକ ଭଗ୍ନ ସଂଖ୍ୟା କିପରି ହେଉଛି। 2 ହତ 3 ଏକକ ଭଗ୍ନ ସଂଖ୍ୟା ହେବ 1 ବିଭକ୍ତ 3 ମିଶ୍ରଣ 1 ହତ 3। ଗ ନମ୍ବର ପ୍ରଶ୍ନଟି ରହିଯାଇଥିଲା 5 ନମ୍ବର, ଯେଉଁଟାକି ଦେଇଛି ଲବ ଅପେକ୍ଷା ହର 2 କମ ହେବ ବା ଲବଟା। ତାହେଲେ ଏଠି ଆମେ କ'ଣ କରିବା? ଯାହାର ଲବ ହର ଅପେକ୍ଷା 2 କମ, ଲବଟା ହର ଅପେକ୍ଷା 2 କମ, ତା ମାନେ 4 ହତ 6, 5 ହତ 7, 7 ହତ 9 ଏଇଭଳି ହେବ। ତା ପରବର୍ତ୍ତୀ ପ୍ରଶ୍ନଟା ଦେଇଛି ଲବ ଅପେକ୍ଷା ହର, ଲବ ହର ଅପେକ୍ଷା 3 ଅଧିକ, ଲବଟା ହର ଅପେକ୍ଷା 3 ଅଧିକ, ତାମାନେ 9 ହତକ 6, 8 ହତକ 5, 7 ହତକ 4 ଏଇଭଳିଆ ହେବ। ସେଇଭଳି 6 ନମ୍ବର ପ୍ରଶ୍ନ ଦେଇଛି କ'ଣ ଯେ ଗୋଟେ କୋଠରୀ ଭିତରେ ଗୋଟେ ଛୋଟ କୋଠରୀ ଦେଇଛି, ସେ ଛୋଟ କୋଠରୀ ଭିତରେ 4ଟି ଫୁଲ ଦେଇଛି, ତାହେଲେ ମୋଟ କେତେ ଭଗ୍ନାଂଶରେ କହିବା? ତାକୁ 4 ହତକ 9 କହିବା। ତେବେ ଖଟା ନିଜେ କରିବ। 7 ନମ୍ବରଟା ତ ଏକକ ଭଗ୍ନାଂଶ ୟା ପୂର୍ବରୁ କହିଥିଲି। ତେବେ ଆଜିର ଏ କାଳାଂଶ ଯାହା ଆଲୋଚନା ହେଲା, ତାକୁ ମନ ଧ୍ୟାନ ଦେଇ କରିବ ଏବଂ ଶୁଣିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।